ତୁ ମୋତେ ପର ଘରକୁ ପଠେଇ ଦେବୁ ନା? ଠିକ୍ ଅଛି, ତୋ ଖୁସି ପାଇଁ ମୁଁ ପର ଘରକୁ ପଳେଇ ଯିବି। ହେରା ସେଟା ତ ପଛ କଥା। ଆମେ ବିଶ୍ୱାସ କରିବା କି ଯଦି ଆକ୍ଟିଂ ଆମର ଭଲ ଥିବ ନା, ତ ଲୋକମାନେ ନିହାତି ଆସିବେ। ଡାଇଲଗ୍ ସେମିତି ତ ମୁଁ ତ ଯାତ୍ରା ପାର୍ଟିକୁ ହିଁ ଯାଇନି, ଏଇଟା ମୋର ଫାଷ୍ଟ ବର୍ଷ। ତ ମୁଁ ଭାବୁଛି କି ବହୁତ ଭଲ ହେବ।
ନେଉଛି, ମ୍ୟୁଜିକ୍ ଡିରେକ୍ଟର ନେଉଛି। ମୁଁ ଭାବୁଛି ଏ ବର୍ଷ ଗ୍ରାଣ୍ଡ ମହଲ ଗୋଟେ ନୂତନ ଧମାକା ସୃଷ୍ଟି କରିବ ଯାତ୍ରା ଜଗତରେ।
ନମସ୍କାର, ମୁଁ ତପସ୍ୟା।
କ'ଣ କହିବେ ଆଜି ଯେଉଁ ନୂଆ ଯାତ୍ରା ପାର୍ଟି?
ତ ଆମ ଯାତ୍ରା ପାର୍ଟିଟା ବହୁତ ଭଲ ହେବ। ଏଥର ନୂଆ ନୂଆ ଚାରିଖଣ୍ଡ ବହି ନେଇକି ଆମେ ଆସୁଛୁ ଆଉ ଆଶା କରୁଛୁ କି ଏ ଯାତ୍ରାଟା ବହୁତ ଭଲ ହେବ। ନୂଆ ଡିରେକ୍ଟର, ଭଲ ଭଲ ଡିରେକ୍ଟରକୁ ନେଇକି ଆମେ କାମ କରୁଛୁ। ଭାବୁଛୁ ଏ ବର୍ଷ ଆମର ଯାତ୍ରାଟା ବହୁତ ଭଲ ହେବ।
ଆଚ୍ଛା, ଗୋଟେ ନୂଆ ପାର୍ଟି ଆପଣ ଖୋଲିଲେ, ପୂର୍ବରୁ ବହୁତ ସାରା ପାର୍ଟି ଅଛି, କେମିତି କମ୍ପିଟ୍ କରିବେ ସେମାନଙ୍କ ସହିତ?
ଭାବୁଛୁ ଆମେ ତାଙ୍କ ସହିତ ସେଇ ମାତ୍ରାରେ ନ ହେଲେ ବି ତାଙ୍କ ସହ କମ୍ପେୟାର କରିବାକୁ ଆମେ ଚେଷ୍ଟା କରିବୁ ଆଉ ଭାବୁଛୁ କି ଆମ ବହିଟା ବହୁତ ଭଲ ହେବ ବୋଲି।
ବଡ଼ ବଡ଼ ସୁପରିଚିତ ଚେହେରା ନହେଲେ ଯାତ୍ରା ପାର୍ଟି ଚାଲେନି।
ଆଜ୍ଞା।
କାହାକୁ ଆଣିବେ ବୋଲି ଭାବୁଛନ୍ତି?
ତ ଚେହେରା ସେଟା ତ ପଛ କଥା। ଆମେ ବିଶ୍ୱାସ କରିବା କି ଯଦି ଆକ୍ଟିଂ ଆମର ଭଲ ଥିବ ନା, ତ ଲୋକମାନେ ନିହାତି ଆସିବେ।
କ'ଣ ଆକ୍ଟିଂ ଜାଣିଛନ୍ତି? ଗୋଟେ ଆକ୍ଟିଂ ଟିକେ।
ଡାଇଲଗ୍ ସେମିତି ତ ମୁଁ ତ ଯାତ୍ରା ପାର୍ଟିକୁ ହିଁ ଯାଇନି, ଏଇଟା ମୋର ଫାଷ୍ଟ ବର୍ଷ। ତ ମୁଁ ଭାବୁଛି କି ବହୁତ ଭଲ ହେବ ବୋଲି।
ଗୋଟେ ଡାଇଲଗ୍ କିଛି ଆପଣଙ୍କ ମନ ଭିତରେ ଅଛି, କହିପାରିବେ?
ଠିକ୍ ଅଛି। ଭାଇ, ତୁ ମୋତେ ପର ଘରକୁ ପଠେଇ ଦେବୁ ନା? ଠିକ୍ ଅଛି, ତୋ ଖୁସି ପାଇଁ ମୁଁ ପର ଘରକୁ ପଳେଇ ଯିବି। ସବୁ ଝିଅ ପରା ଝିଅ ହେଇ ଆସିଥାନ୍ତି, ପରେ ବୋହୂ ହେଇ ଚାଲିଯାଆନ୍ତି। ତୋ ଖୁସି ପାଇଁ ମୁଁ ଏ ଘର ଛାଡ଼ି ମୁଁ ମୋ ଶାଶୁ ଘରକୁ ଚାଲିଯିବି, ଚାଲିଯିବି ମୁଁ। ତୁ ପରା ମୋର ସବୁ କିଛି, ମୋ ବାପା ମା। ତୋତେ ଛାଡ଼ିଦେଲେ ମୋର ଆଉ କିଏ ଅଛି? ତୋତେ ଛାଡ଼ିଦେଲେ ମୋର ଏ ଦୁନିଆରେ କେହି ବି ନାହାନ୍ତି। ଚାଲିଯିବି ଲୋ ଭାଇ, ତୋ ଖୁସି ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନିହାରଞ୍ଜନ ମହାନ୍ତି, ନାଟ୍ୟକାର।
ଆଚ୍ଛା ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ନୂଆ ପାର୍ଟିଟିଏ ଆସିଲା ମାର୍କେଟକୁ, କ'ଣ କହିବେ ସେ?
ନା, ମୋର କହିବାର କଥା ଏଇ, ଏ ବର୍ଷ ଗ୍ରାଣ୍ଡ ମହଲ ନୂଆ ନୁହଁ, କିନ୍ତୁ ଏ ବର୍ଷ ସେ ନୂଆ କଳେବର ହେଉଛି, ଯେଉଁଟାକି ବଛା ବଛା କଳାକାର ରଖିଛି ଆଉ ଖ୍ୟାତନାମା ରାଇଟର ଡାଇରେକ୍ଟରକୁ ମଧ୍ୟ ନେଉଛି, ଗୀତିକାରକୁ ନେଉଛି, ମ୍ୟୁଜିକ୍ ଡିରେକ୍ଟର ନେଉଛି। ମୁଁ ଭାବୁଛି ଏ ବର୍ଷ ଗ୍ରାଣ୍ଡ ମହଲ ଗୋଟେ ନୂତନ ଧମାକା ସୃଷ୍ଟି କରିବ, ଯାତ୍ରା ଜଗତରେ ଗୋଟେ ଇତିହାସ ରଚନା କରିବ।
କେଉଁ କେଉଁ ସବୁ କଳାକାର ଅଛନ୍ତି? ଯେମିତି କହିଲେ ଆପଣ ଖ୍ୟାତନାମା କଳାକାର ସବୁ ଅଛନ୍ତି, ନାଁ କିଛି ଜଣଙ୍କ କହିପାରିବେ?
ହଁ, ଅଛନ୍ତି ଆମର। ମୁଁ ଅବଶ୍ୟ ତାଙ୍କ ନାଁଟା ଠିକ୍ସେ କହିପାରୁନି, ମୁଁ ଜାଣିଛି ସମସ୍ତଙ୍କୁ। ହେଲା, ଅଭିନ ଅଛି, ମାମା ଅଛି, ତାପରେ ଗୋପାଳ ତ୍ରିପାଠୀ ଅଛି, ସୁକାନ୍ତି ଅଛି। ଆଉ ସଠିକ୍ ଭାବରେ ମୁଁ ଟିକେ ମନେ ପକାଇ ପାରୁନି, କିନ୍ତୁ ଭଲ ଭଲ କଳାକାର, ଯେଉଁମାନେ କି ସମସ୍ତେ ପରିଚିତ କଳାକାର ସମସ୍ତେ ଅଛନ୍ତି, ଯାତ୍ରା ଜଗତର ପରିଚିତ କଳାକାରମାନେ ଅଛନ୍ତି।
ଆଉ ଲୋକମାନଙ୍କ ଭଲ ପାଇବା ପାଇପାରିବ ଏଇ ଯାତ୍ରା?
ନିଶ୍ଚିତ, ନିଶ୍ଚିତ ଭଲ ପାଇବା ପାଇବ। ନିଶ୍ଚିତ ଦର୍ଶକମାନଙ୍କ ଦରବାରରେ ଗୋଟେ ଖ୍ୟାତନାମା ପାର୍ଟି ହିସାବରେ ଗୋଟେ ନାଁ କରିବ। ଆଉ ଏସବୁ କଥା ଆଗକୁ ହିଁ ଜଣାପଡ଼ିବ, ବହୁତ ଆଗକୁ ଜଣାପଡ଼ିବ, ଯେତେବେଳେ ମଞ୍ଚସ୍ଥ ନାଟକ ହେବ, ଅଭିନୟ ଜାରି ରହିବ, ସେତେବେଳେ ସବୁ କଥା ଜଣାପଡ଼ିବ।